ଟ୍ରେନରୁ ୧୬ କୋଟି ଟଙ୍କାର ସୁନା ଜବତ। ମୁମ୍ବାଇରୁ ଭୁବନେଶ୍ୱର ଆସିଥିବା କୋଣାର୍କ ଏକ୍ସପ୍ରେସରୁ ୧୬ କୋଟି ଟଙ୍କାର ସୁନାକୁ ଜବତ କରିଛି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ବା ଜିଆରପି। ଚାରିଟି ବ୍ୟାଗ୍ରୁ ପାଖାପାଖି 32 କେଜି ସୁନା ଜବତ କରାଯାଇଛି। 32 କେଜି ସୁନା ଜବତ କରିବା ସହିତ ଚାରି ଜଣଙ୍କୁ ଅଟକ ରଖିଛି ଜିଆରପି। ତେବେ ଏହି ଚାରି ଜଣ ଏତେ ପରିମାଣରେ ସୁନା କାହିଁକି ଆଣୁଥିଲେ, ତାହା ସ୍ପଷ୍ଟ ହୋଇନି। ଅଧିକ ତଦନ୍ତ ପାଇଁ ଜିଆରପି ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ସୂଚନା ଦେଇଛି ଜିଆରପି, ଅର୍ଥାତ୍ ଆୟକର ବିଭାଗକୁ ଏନେଇ ସୂଚନା ଦିଆଯାଇଛି ଏବଂ ଏହାର ଅଧିକ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି? ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଥିଲା, ଏ ବାବଦରେ କିଛି ସ୍ପଷ୍ଟ ହେଲାଣି କି ଯେ ଏତେ ପରିମାଣର ସୁନା ଅଳଙ୍କାର ଏମାନେ କାହିଁକି ଆଣୁଥିଲେ?
ଦେଖନ୍ତୁ, ଆଜି ଭୋର ସମୟରେ କୋଣାର୍କ ଟ୍ରେନ ଯୋଉ ରହିଛି ମୁମ୍ବାଇରୁ ଭୁବନେଶ୍ୱର, ତାରି ଦେହରେ ଏ ସୁନା ଆସୁଥିଲା। ଚାରୋଟି ବ୍ୟାଗରେ ପ୍ରାୟ ଯୋଉ କୁହାଯାଉଛି 32 କେଜି ସୁନା ଏଥିରେ ରହିଥିଲା, ଯାହାର ମୂଲ୍ୟ ପ୍ରାୟ ୧୬ କୋଟି ଟଙ୍କା ହେବ ବୋଲି ଜିଆରପି ପୋଲିସ ସୂଚନା ଦେଇଛି। ଏବଂ ଏ ସମ୍ପର୍କରେ ମୁମ୍ବାଇର ଯୋଉ ଚାରି ଜଣ ଅଛନ୍ତି, ଗୋଟେ ଦୋକାନ ରହିଛି ମୁମ୍ବାଇରେ, ସେ ଦୋକାନରୁ ଏତେ ଟଙ୍କାର ସୁନା ଏମାନେ କୋଉ ଦୋକାନକୁ ଓଡିଶାରେ ଦବାକୁ ଆଣିଥିଲେ ଏବଂ ସେ ଦୋକାନୀ ନାଁ କଣ, ଯୋଉମାନଙ୍କର ସୁନା ଦବାକୁ ଆଣିଥିଲେ ସେମାନେ ଜିଏସଟି ଭରୁଥିଲେ କି ନାହିଁ, ଯୋଉ ସୁନା ଆସିଥିଲା ତାର ଜିଏସଟି ଦିଆଯାଇଥିଲା କି ନାହିଁ, ଏ ସବୁ ସମ୍ପର୍କରେ ବର୍ତ୍ତମାନ ଜିଏସଟି ଏବଂ IT ଦୁଇ ଜଣ ଯାକ, ଇନକମ ଟ୍ୟାକ୍ସ ଏବଂ ଜିଏସଟି, ଏ ଦୁଇ ବିଭାଗ ଖୋଲତାଡ଼ ଆରମ୍ଭ କରିଦେଇଛନ୍ତି। ଯେହେତୁ ଏହା ଚୋରା ସୁନା ନୁହଁ ବୋଲି ଜଣାପଡିଛି ଏବଂ ଯିଏ ମାଲିକ ଯିଏ ରହିଛନ୍ତି ମୁମ୍ବାଇରେ, ସେ ସଦାବେଳେ ଏଭଳି ସୁନା ଓଡିଶାକୁ ବିଭିନ୍ନ ଦୋକାନକୁ ପଠାନ୍ତି। ଏମିତି ଆହୁରି କେତେ ଥର ସୁନା ଆସିଛି ଏବଂ ଯୋଉ ସୁନା ବର୍ତ୍ତମାନ ଧରାଯାଇଛି, ଯାହାର ମୂଲ୍ୟ ପ୍ରାୟ ୧୬ କୋଟି ଟଙ୍କା ହେବ ବୋଲି ଅନୁମାନ କରାହଉଛି, ଏତେ ସୁନା ସିଏ ଚାରି ଜଣ ଲୋକ କେମିତି ଧରିକି ଆସୁଥିଲେ, ଗୋଟେ ଟ୍ରେନରେ ସାଧାରଣ ଭାବରେ କାହିଁକି ଧରିକି ଆସୁଥିଲେ ଏବଂ ତାର ମୁଖ୍ୟତଃ ଜିଏସଟି ଏବଂ ଇନକମ ଟ୍ୟାକ୍ସ ଦିଆଯାଇଥିଲା କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଚାଲିଛି। ଆଉ ଯୋଉ ସୁନା ବର୍ତ୍ତମାନ ଗହଣା ଆକାରରେ ଆସିଛି, ସେ କୌଣସି ଅନ୍ୟ ଦେଶର ସୁନା ଆଣି ଶସ୍ତାରେ ଏଠି ତରଳା ଯାଇ ମୁମ୍ବାଇରେ ସେ ଓଡିଶା କିମ୍ବା ଅନ୍ୟ ରାଜ୍ୟକୁ ପଠାଯାଉଥିଲା କି, ଏ ସମ୍ପର୍କରେ ମଧ୍ୟ ଛାନଭିନ କରାଯାଉଛି।
ନିଶ୍ଚିତ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆର ଯେଉଁ କର ବ୍ୟବସ୍ଥା ରହିଛି, ସେ କରକୁ ଭରଣା କରାଯାଇଛି କି ନାହିଁ, ଅର୍ଥାତ୍ ଟ୍ୟାକ୍ସ ପ୍ରୋସିଜିଓରକୁ ଠିକ୍ ଭାବରେ ମେଣ୍ଟେନ୍ କରାଯାଇଛି କି ନାହିଁ। ଜିଏସଟି କଥା କୁହନ୍ତୁ ବା ଆୟକର ବିଭାଗ କଥା କୁହନ୍ତୁ, ଏସବୁ ଆଧାରକୁ ମଧ୍ୟ ତର୍ଜମା କରାଯାଉଛି। ଯଦି ସେଇଠି କୌଣସି ପ୍ରୋବ୍ଲେମ୍ ବା କୌଣସି ପ୍ରକାର ଭୁଲ ଭଟକା ଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନିଆଯିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।